ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଅଧ୍ୟାୟ 5ରେ ପରିମିତି ପଢୁଛି। ପରିମିତିକୁ ଇଂଲିଶରେ କୁହନ୍ତି ମେନ୍ସୁରେସନ ବୋଲି ମଧ୍ୟ କୁହନ୍ତି। ବର୍ତ୍ତମାନ ପାର୍ଟ 4ରେ ମୁଁ ଏଗେନ୍ ପ୍ରଶ୍ନ ଉତ୍ତର ଡିସ୍କସନ କରିବି। It is very important for you as well for me, କାହିଁକି ନା ଏଇ ଏକ୍ସାମ୍ପଲ୍ସ ଗୁଡାକ ଯୋଉଟା ମୁଁ ସଲ୍ଭ କରିଛି, ସେଗୁଡାକ ତୁମକୁ ବହୁତ ହେଲ୍ପ କରିବ ପରେ, ଚିନ୍ତା ମାନେ ସାହାଯ୍ୟ କରିବ ଯେ ତୁମେମାନେ କିପରି ପ୍ରଶ୍ନ ଉତ୍ତର ଗୁଡିକ ଭଲରେ ଆଲୋଚନା କରି ମାନେ ନିଜେ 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 କରିବାକୁ ତୁମେମାନେ ସକ୍ଷମ ହୋଇପାରିବ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି ତୁମର, ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି, ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡିଆ ଗଛ ଭାଙ୍ଗି ପଡିବାରୁ, ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡିଆ ଗଛ ଭାଙ୍ଗି ପଡିବାରୁ ଭଗ୍ନ ଅଂଶଟି, ପିଲାମାନେ, ଏଇଠି ତୁମକୁ ଇମାଜିନିଂ କରିବାକୁ ପଡିବ। ଭଗ୍ନ ଅଂଶଟି ମୂଳ ଗଣ୍ଡି ସହ ଲାଗି ରହି, ତା ମାନେ ଗଛଟା ଅଧାରୁ ଭାଙ୍ଗିଛି ଏବଂ କିନ୍ତୁ ସେଟା ମୂଳ ଗଣ୍ଡି ସହିତ ଲାଗିକି ରହିଛି। ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। କ୍ୱେଶ୍ଚିନ୍ କୁ ଭଲ ଭାବରେ ବୁଝିବାକୁ ଫାଷ୍ଟ ପ୍ରୟାସ କର। ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡିଆ ଗଛ ଭାଙ୍ଗି ପଡିବାରୁ ଭଗ୍ନ ଅଂଶଟି ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ତେବେ ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ପ୍ରତ୍ୟେକ କ୍ୱେଶ୍ଚିନରେ, ସବୁ ସେଣ୍ଟେନ୍ସରେ ହିଁ କ୍ୱେଶ୍ଚିନର ଆନ୍ସରଟା ଥାଏ। ଫାଷ୍ଟ କ୍ୱେଶ୍ଚିନଟିକୁ ଭଲରେ ପଢିବ, ବାରମ୍ବାର ପଢିବ ଆଉ ଇମାଜିନ କରିକି ଗୋଟିଏ ଡ୍ରଇଂ କରିବ, ହେଲେ ତୁମକୁ ଆଇଡିଆ ଆସିବ ଯେ କ୍ୱେଶ୍ଚିନ୍ କଣ କହୁଛି। ଗଛଟିର ଉଚ୍ଚତା ପଚାରିଛି। ବର୍ତ୍ତମାନ ଫାଷ୍ଟ ଯିଏ ପଢିବ ୟାକୁ ଲିଟରେଚର ଭଳିଆ, ଗଦ୍ୟ ପଦ୍ୟ ଭଳିଆ ଯିଏ ପଢିଦବ, ସେ ଭାବିବ ଏଇ କଣ ଗପ ଆମର ଦେଲା, ଏଇଟା ତ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ନୁହଁ। କିନ୍ତୁ ଏଇଟା ଗୋଟେ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଏବଂ ଏଇଟା ପର୍ଟିକୁଲାରଲି ପରିମିତିର କିପରି, ସେଇଟା ମୁଁ ତୁମକୁ ଦେଖେଇବାକୁ ଚାହୁଁଛି। ଏଇଟା ଉଦାହରଣ ବି ଦେଇଛି ବହିରେ, ତୁମେମାନେ ଫଲୋ କରିପାରିବ ଚାହିଁଲେ। କିନ୍ତୁ ମୁଁ ଚାହୁଁଛି ଆମର କଥାବାର୍ତ୍ତା ବେଳେ ଆମେ ଯୋଉ ଡିସ୍କସନ ଅନୁସାରେ ଉଦାହରଣଟିକୁ ସଲ୍ଭ କରିବା, ସେଇଟା ତୁମମାନଙ୍କ ପାଇଁ ବେଶୀ ଲାଭପ୍ରଦ ହବ, ଯୋଉଟା କି ଆମ ପ୍ରୟାସ ସବୁବେଳେ ରହିଆସିଛି। ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡିଆ ଗଛ, ସିଧା ନଡିଆ ଗଛ ମାନେ ତମେ ଗୋଟେ ନଡିଆ ଗଛଟି ଧର ଡ୍ର କରିବ, ତାର ଭଗ୍ନ ଅଂଶଟି ଭାଙ୍ଗିଗଲା ଅଧାରୁ, ମୂଳ ଗଣ୍ଡି ସହିତ ଲାଗିକି ରହିଛି। ତାମାନେ ଭାଙ୍ଗିକି ଗୋଟେ ଜାଗାରୁ ଏମିତି ପଡିଥିବା ଚିତ୍ରଟି କେମିତି ହବ, ସେଇଟା ମୁଁ ତୁମମାନଙ୍କୁ ଏବେ ଦେଖେଇବି। ବର୍ତ୍ତମାନ ଗୋଟିଏ ମୁଁ କଣ କରିବି, ଗୋଟିଏ ଫାଷ୍ଟ ଗଛଟିଏ ଅଙ୍କନ କରିବି। ଗଛଟିକୁ ଡଟେଡ ଲାଇନ କରୁଛି। ଏଇଟା ଭୂମି, ଗଛଟି ସିଧା ଥିଲା, ଭୂମିକୁ ବି ଏପଟେ ଡଟେଡ ଲାଇନ କରିବି। ବର୍ତ୍ତମାନ କଣ ହେଲା ନା, ଗଛଟି ଗୋଟେ ଜାଗାରୁ ଭାଙ୍ଗିଗଲା ଆଉ ଏଇ ଯୋଉ ପୋର୍ସନଟି ଗଛର ଥିଲା, ସେ ପୋର୍ସନଟି ଭାଙ୍ଗିକି ଭୂମି ଠାରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ତା ମାନେ କଣ, ଏଇ ଯୋଉ ଦୂରତାଟା ସେ ଦେଲା, ସେଇଟା ହଉଛି 6 ମିଟର। ଏବଂ ସେ ଭଙ୍ଗା ଅଂଶଟି, ଏଇ ଯୋଉ ଭଙ୍ଗା ଅଂଶଟି ଯାହା, ଏଇ ଭଙ୍ଗା ଅଂଶଟି ବି ସେଇଆ। ତା ମାନେ ଏଇଟା ଇକ୍ୱାଲ୍ସ ଟୁ ଏଇଟା। କ୍ୱେଶ୍ଚିନ୍ ଟି ଆଉ ଥରେ ପଢିଲେ ବି ତୁମମାନଙ୍କୁ ବୁଝି ହେଇଯିବ। ଭଗ୍ନ ଅଂଶଟି ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗଟି ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ତେଣୁ ମୁଁ ଚିତ୍ରଟି ଯେପରି ଡ୍ର କରିଛି, ଏଇଟା ସେଇଭଳି ହିଁ ହବ। ଏଇଟାକୁ ଆଉ ଥରେ ଯଦି ଡ୍ର କରିବି, ତୁମମାନଙ୍କୁ ଆଉ ଥରେ ଦେଖେଇବି, ତାହେଲେ ବି ଚଳିବ, ମୋର କିଛି ଅସୁବିଧା ନାହିଁ। ମୁଁ ଚାହୁଁଛି ଯେ ତୁମେମାନେ ଭଲ କରି ବୁଝ, ତେଣୁ ଆଉ ଥରେ ଡ୍ର କରୁଛି। ତ ଫାଷ୍ଟ ତୁମେ ଗଛଟିଏ ଡ୍ର କରିବ ଏବଂ ଭୂମିଟି ଡ୍ର କରିବ। ସିଏ କହୁଛି, ବର୍ତ୍ତମାନ ଗଛଟି ଗୋଟେ ଜାଗାରୁ ପ୍ରବଳ ବାତ୍ୟାରେ ଭାଙ୍ଗିଗଲା, ଯୋଉ ଭଗ୍ନ ଅଂଶଟି ରହିଲା, ସେଇଠି ଭାଙ୍ଗି ପଡି ଭୂମିକୁ ସ୍ପର୍ଶ କଲା 6 ମିଟର ଦୂରରେ। ତା ମାନେ ଏଇଟା ଯାହା, ଏଇଟା ସେଇଆ, ଫାଷ୍ଟ ଅଫ ଅଲ୍। ତାପରେ ଭୂମିକୁ 6 ମିଟର ଦୂରରେ ମୁଁ କରୁଛି ସ୍ପର୍ଶ, ମାନେ ମୁଁ ଏଇଟାକୁ 0 ବୋଲି ଧରୁଛି। ବର୍ତ୍ତମାନ ଏଇଟା ଓ, ଏ ଆଉ ଏଇଟା ବି ନେଲି। ବର୍ତ୍ତମାନ ଏ ବି ଯାହା, ବି ଏ ସି ବି ସେଇଆ। ଫାଷ୍ଟ କଥା ଆମେ କ୍ୱେଶ୍ଚିନ୍ ରୁ ଜାଣିଲେ, ଏ ବି ଯାହା, ଏ ସି ସେଇଆ। ଓ ସି ହଉଛି ଆମର 6 ମିଟର ଆଉ ଏଇଟା ଗୋଟିଏ ସିଧା ଯେହେତୁ ଗଛଟି ଠିଆ ହେଇଥିଲା, ତେଣୁ ଓ କୋଣ ହଉଛି 90 ଡିଗ୍ରୀ। ତେବେ ଏତେ ଜିନିଷ ଜାଣିଗଲା ପରେ ତୁମମାନଙ୍କୁ ଯେତେବେଳେ କ୍ୱେଶ୍ଚିନ୍ ରେ ପଚରାଯିବ ଯେ ତୁମେ ଗଛର ଉଚ୍ଚତା ବାହାର କର, ତଥାପି ତୁମେ ମାନେ ଟିକେ ମେ ବି ଦ୍ୱନ୍ଦ୍ୱରେ ପଡିପାର, ଆରେ ଗଛର ଉଚ୍ଚତା କେମିତି ଆମେ 6 ମିଟର ବାହାର କରିଦବ? ସେଇଠି ମୁଁ ତୁମକୁ କହିବି, ମନେ କର ନବ, ମନେ କର ବୀଜଗଣିତର ସେଇଠି ସାହାଯ୍ୟ ନିଆଯିବ। ମନେ କର ଯୋଉ ପୋର୍ସନଟି ରହିଛି ଠିଆ ହେଇକି ଥୁଣ୍ଟା ପୋର୍ସନଟି ଏ ଓ, ସେଇଟା ହଉଛି ଏକ୍ସ।
ଯଦି AO ହଉଛି x ଏବଂ କ୍ୱେଶ୍ଚିନ୍ ତୁମକୁ ଆଉଥରେ ପଢଉଛି, କ୍ୱେଶ୍ଚିନ୍ ଟି ଲେଖିଛି ଯେ 2 ମିଟର ଗଛଟି ଖୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ, ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଖୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ତାହେଲେ ଆମକୁ ଏଠି କଣ ଦେଲା? ଭାଙ୍ଗି ଯାଇଥିବା ଅଂଶର ଦୈର୍ଘ୍ୟ ଦେଲା, ଯୋଉଟା କି ଖୁଣ୍ଟା ଅଂଶର ଦୈର୍ଘ୍ୟ ଠାରୁ। ତା ମାନେ ମୁଁ ଯଦି ଏଇଟାକୁ x ନଉଛି, ଏ ପୋର୍ସନ ଟି ହବ, AB portion ଟି ହବ x plus 2। ତ ମୁଁ ଯଦି AO କୁ x ନଉଛି, ମନେ କର A ହଉଛି x, ତାହେଲେ AB ଟି କେତେ ହବ? ଖୁଣ୍ଟା ଅଂଶ ଠାରୁ 2 ମିଟର ଅଧିକ। ଲେଖିଦେଲେ ମୁଁ x plus 2। ତ ସେଥିରୁ ଆମେ କଣ ଜାଣିଲେ? ଟୋଟାଲ ଗଛଟାର ଦୈର୍ଘ୍ୟ ତା ମାନେ କେତେ? ଟୋଟାଲ ଗଛର OB ର ଦୈର୍ଘ୍ୟ ହଉଛି x plus x plus 2। ଏଇଟାକୁ ପରେ ଆସିବା, ମୁଁ ଖାଲି ଏଇ ଜିନିଷ ଗୁଡିକ ତୁମମାନଙ୍କୁ ଜାଣିବା ପାଇଁ ଲେଖିଦଉଛି। ଫାର୍ଷ୍ଟ ହଉଛି A ହଉଛି x, ଯୋଉଟା କି ଖୁଣ୍ଟା ଅଂଶ। ବର୍ତ୍ତମାନ ଭାଙ୍ଗି ଯାଇଥିବା ଅଂଶ ହଉଛି ଖୁଣ୍ଟା ଅଂଶ ଠାରୁ 2 ମିଟର ଅଧିକା। ତାମାନେ ମୁଁ ଯଦି AO କୁ x ନେଲି, ତେବେ AB ଟି x plus 2। ଯଦି AB ଟି x plus 2 ହେଲା, ଆମେ ଆଗରୁ କହିଛେ AC AB ସହିତ ସମାନ। ତେବେ AB equals to AC। ତ AB equals to AC ମାନେ ଏଇଟା ବି ହବ x plus 2। ବୁଝିପାରିଲ? ତେବେ ଗୋଟିଏ ସମକୋଣୀ ତ୍ରିଭୁଜରେ ଆମେ x ପାଇଗଲେ, x2, x plus 2 ପାଇଗଲେ ଏବଂ 6 ମିଟର ପାଇଗଲେ। ତ ଆମର ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମର କଣ ରହିବା କଥା? ଆମର ରୁଲ କଣ? ରୁଲ ହଉଛି କର୍ଣ୍ଣର ଦୈର୍ଘ୍ୟ ର ବର୍ଗ ହଉଛି ବେସ୍ ଭୂମିର 6 ପ୍ଲସ୍ ପରପେଣ୍ଡିକୁଲାର ଲମ୍ବର ବର୍ଗର ସମଷ୍ଟି ସାଙ୍ଗରେ ସମାନ, ତାମାନେ x square. Show ଏଥିରୁ ମୁଁ କଣ କରିବି? ଇକ୍ୱେସନଟିକୁ, ସମୀକରଣଟିକୁ ସଲ୍ଭ କରିଦେବି। ଏଇଟା ବୁଝିପାରିଲ? ଏଇଟା ହଉଛି x plus 2 ଟି ହଉଛି h। ତୁମମାନଙ୍କୁ ଆଉ ଥରେ ଦେଖଉଛି, x plus 2 ଟି ହଉଛି h। ଏଇଟା h ଅଛି ଆମର, x plus 2 ଟି h ଅଛି। ବର୍ତ୍ତମାନ ଭୂମିଟି ଅଛି 6 ମିଟର, ପରପେଣ୍ଡିକୁଲାର ବା ଲମ୍ବଟି ହଉଛି x। ଆମେ ଏଠି ଲମ୍ବ x ବୋଲି ନଉଛେ, କାହିଁକି ନା ଏଇଟା ଭାଙ୍ଗିକି ଏଠି ପଡିଲାରୁ କର୍ଣ୍ଣ ହଉଛି। ତେଣୁ ଆମେ ଏଇଟା କେବଳ a ପର୍ଯ୍ୟନ୍ତ ନବା। ଆମେ କୋଉ ତ୍ରିଭୁଜ ତାହେଲେ ନଉଛେ? ତ୍ରିଭୁଜ ନଉଛେ AOC। ସେଇଟା ଫାର୍ଷ୍ଟ ବୁଝିଲେ ତୁମେ ମାନେ ଅନ୍ୟ ଜିନିଷ ବୁଝିପାରିବ। ଆମେ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ନଉଛେ AOC, ଯୋଉଥିରେ କର୍ଣ୍ଣର ବର୍ଗ ହଉଛି ଭୂମିର ବର୍ଗ ପ୍ଲସ୍ ଲମ୍ବର ବର୍ଗ। ତ ୟାକୁ ସଲ୍ଭ କରିଦବ। ଏଇଟା ଫର୍ମୁଲା ପଡିବ a plus b ର whole square. So x square plus 4 plus 4x equals to 36 plus x square. ବର୍ତ୍ତମାନ ଦୁଇ ପଟରେ x square x square ଅଛି, କଟିଯିବ। ଏବେ ଏଇଟା ହେଲା 4x equals to 36 minus 4। ମୁଁ 4 ଟିକୁ ଏପଟକୁ ନେଇ ଆସିଲି। ତେଣୁ x ଟି କଣ ହବ? X ହବ 32 by 4 equals to 8। ତ x ହେଲା 8 ମିଟର। ଏକକଟି ସବୁବେଳେ ମେନସନ କରିବ, ଯଦି ନ କରିବ ବହୁତ ତୁମର ମାର୍କ କଟିପାରେ, ହାଫ ମାର୍କ ମେବି। ବର୍ତ୍ତମାନ x ଆମେ ପାଇଗଲେ, x ଟି ହଉଛି AO ସାଙ୍ଗରେ ସମାନ। ଆମେ AB କେତେ ଦେଖିବା। AB ହଉଛି x plus 2। ତେବେ ସେଇଟା କେତେ ହେଲା? 8 ପ୍ଲସ୍ 2 ହଉଛି 10 ମିଟର। ଆମେ ଜାଣିଛେ, ଆଗରୁ ମୁଁ କହିଥିଲି ତୁମକୁ, ବର୍ତ୍ତମାନ ଟୋଟାଲ ଗଛର ଉଚ୍ଚତା କେମିତି ବାହାରିବ ନା OA plus AB। OA ଦେଇଥିଲା, ଆମେ 8 ମିଟର x ବାହାର କଲେ। ବର୍ତ୍ତମାନ AB ହଉଛି 10, ସୋ ହେଇଗଲା 18 ମିଟର। ଓକେ, ସୋ ଏଇ ପ୍ରୋବ୍ଲେମରୁ ଆମେ ସଲ୍ଭ କରିପାରିଲେ ଯେ ଯଦି ଗୋଟିଏ ଗଛର ଉଚ୍ଚତାରୁ ଅଧା ଭାଙ୍ଗିକି ତଳେ ପଡିଛି, ତେବେ ଗଛଟି ଯଦି ସିଧା ଠିଆ ହୋଇଛି ଏବଂ ଆମେ ସମକୋଣୀ ତ୍ରିଭୁଜ ଭାବରେ ଏହାକୁ ଇମାଜିନ କରିପାରିବା, ତାହେଲେ ଆମକୁ ବହୁତ ସୁବିଧା ହେଇଯିବ ଏବଂ ଗଛଟିର ଆମେ ଉଚ୍ଚତା ବାହାର କରିପାରିବା। ମୋର ଆଶା, ଆଜିର ଏ ପ୍ରୋବ୍ଲେମଟି ତୁମମାନଙ୍କୁ ବହୁତ ଆଇଡିଆ ଦେଇଥିବ ଯେ କ୍ୱେଶ୍ଚିନ୍ଟି କିପରି ସଲ୍ଭ କରାଯିବ। ସେଇଭଳି ଆଉ ଗୋଟିଏ କ୍ୱେଶ୍ଚିନ୍ ମୁଁ ନେକ୍ସଟ ଲେସନରେ ସଲ୍ଭ କରିବି। ମୁଁ ଅଲଗା ଅଲଗା ଲେସନ କରୁଛି ପ୍ରୋବ୍ଲେମ ଗୁଡ଼ିକ ସଲ୍ଭ କରିବାକୁ, କାହିଁକି ନା ଏଇଭଳିଆ ବିଭିନ୍ନ ସିମିଲାର କ୍ୱେଶ୍ଚିନ୍ ବି ତୁମେମାନେ ପାଇବ ବିଭିନ୍ନ ବହିରେ। ବିଭିନ୍ନ ରେଫରେନ୍ସ ବୁକ୍ ବି ରଖ। ମୁଁ ବି ବହୁତ କ୍ୱେଶ୍ଚିନ୍ ତୁମକୁ ଅପଲୋଡ କରିବି, ଯଦ୍ୱାରା ତୁମେ ସେଗୁଡ଼ିକ ସଲ୍ଭ କରିକି ନିଶ୍ଚୟ ଉପକୃତ ହେବ। Take care, have a good day. ଯଦି ଭିଡିଓ ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ ସିଓର କରିବ ଆଣ୍ଡ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବ। Have a good summer vacation. Bye.